ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channels. ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ସେ ଥିବ ଆଉ ମୁଇଁ ବି ପୁରା ମସ୍ତ ଅଛେଁ। ତ ଚାଲୁନ୍, ଆଜି ଗୋଟେ ମସ୍ତ ମସ୍ତ ଗୋଟେ ପୁରା ଛୋଟିଆଟା ଭିଡ଼ିଓ ଗୋଟେ ଷ୍ଟାର୍ଟ କର୍ମା। ତ ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ ଗୋଟେ କରବେ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ହେଇପାରବା ଯଦି ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ତ ଏଇଟା ମୁଇଁ ଆଜି ଭିଡ଼ିଓଟା ସକାଳୁ ସକାଳୁ ହିଁ ଷ୍ଟାର୍ଟ କରୁଛେଁ। ଆଉ ଆଜି ସକାଳୁ ମାନେ ହେଇ ଏନ୍ତା 8:30, 8, 8:30 ଏନ୍ତା ହେଇଥିଲା। ତ ଏଇଟା ମୁଇଁ ଟିକେ ଖିରି ବନାବାର୍ ଲାଗି, ମାନେ ଖିରି ଟିକେ ବନାବାର୍ ଲାଗି ଇଚ୍ଛା ଲାଗ୍ଲା। ତ ମୁଇଁ ଟିକେ ଭାବଲି, ଚାଲ ଖିରି ଟିକେ ବନେଇ ନେସି ବୋଲିକିନା। ଆଉ ଏଇଟା ମୁଇଁ କିନି କୁକର୍ରେ କିନି ଚାଉଲ୍କେ ଫାଷ୍ଟ କିନି ସିଝେଇ ଦେମି। ତ ଲୁଣ୍ ଆଉ ତେଜପତ୍ର ଦେଇକିନା ସିଝେଇ ଦଉଛେଁ। ଇଲାଚି ଲବଙ୍ଗ ଦେଇଥିଲେ ବି ଭଲ୍ ହେଇଥିତା। ମୋର୍ ପାଖେ ଇଲାଚି ନାଇଁ ଥାଏ, ତ ମୁଇଁ ନାଇଁ ଦେଇନା ବଲ ତ। ଏଇଟା ମୁଇଁ ଏନ୍ତି 4ରୁ 5, ହଁ, 5-6 ସିଟି ଏନ୍ତା ଦେଇଦେଲି। ଆଉ ଦେଇଦେଲା ପରେ ପୁରାପୁରି ମସ୍ତ ଦେଖିପାରୁଥିବେ କେନ୍ତା ବିଲି ଯାଇଛେ ନା, ପୁରା ମସ୍ତ ଘାଣ୍ଟି ହେଇଯାଇଛେ। ତାପରେ ମୁଇଁ ଦେଲି ଇନେ ଚିନି ଆଉ ଲୁଣ ତ ଦେଇଥିଲି ନା ଆଗରୁ। ତାପରେ ଏଇଟା କିସମିସ୍କେ ଭାଜିକିନା ଦେଇଦେଲି। ତାପରେ କାଜୁକେ ବି ମସ୍ତ ପୁରା ଭାଜିକିନା ଦେଇଦେମି। ତ ଆଉ ଖିରି କିନି, ସରି, ଆମର କ୍ଷୀର କିନି ପଛେ ପକାମି, ମୁଇଁ ଆଘ କ୍ଷୀର ନାଇଁ ପକେଇ। ତ ଇନେ କିନି ଯଦି ଆମେ ଘିଅ ପକେଇକିନା ଘିଅରେ ଚିନିକେ ମେଲ୍ଟ କରିକିନା କ୍ଷୀରିକେ ସେନେ ପକେଇଥିଲେ ବି ବହୁତ ଟେଷ୍ଟ ଲାଗିଥିତା। ବାକି କାଣା କର୍ମା, ମୁଇଁ ହେନ୍ତା ନାଇଁ କରି। ତ ଆମ ଘରେ ଜଣେ ଲୋକ୍, ଜଣେ ଦୁଇ ଜଣ ଏନ୍ତା କିନି ଘିଅରଟା ନାଇଁ ଖାନ୍, ଘିଅ ଖିରି କିଛିର ବି ନାଇଁ ଖାନ୍ କିନି। ତ ହେଥିର୍ ଲାଗି ମୁଇଁ ଏନ୍ତା ସାଧାଟା ଟିକେ କାଢ଼ିଦେଲି ଜଣେକର୍ ଲାଗି, ଆର୍ ପଛେ ଗାଲକିନି ଏଇଟା ମୁଇଁ କ୍ଷୀର ପକାଲି ବାକି ସମସ୍ତଙ୍କର୍ ଲାଗି। ଆଉ ହେଇ ଘିଅରେ ନାଇଁ ପକେଇନା, ନେଲେ ହେଟା ବହୁତ ହି ଟେଷ୍ଟି ଲାଗ୍ସି ଆଉ ବହୁତ ହି ମସ୍ତ କଲର୍ ଆଏସି। ଖିରିର ଗୋଟେ ବଢ଼ିଆ ପୁରା ଟେଷ୍ଟ କଲର୍ ଆଏସି। ତ ଆମର ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ଖିରି ଆମର ରେଡ଼ି ହେଇଗଲା। ଆଉ ଏବେ ତାକେ ଟିକେ ଥଣ୍ଡା କରିକିନା ମସ୍ତ ପୁରା ମାମ୍ ମାମ୍ କରିଦେବାଟା। ତ ଯଦି କିଏ କିଏ ଯଦି ମାନେ ଖିରି କାହା କାହାକେ ଖାଇବା କାଜେ ଇଚ୍ଛା ଲାଗୁଛେ ବୋଲେ ଚାଲୁନ୍ ଆମ ଘରକେ ଆସୁନ୍ ଆଉ ଖିରି ଖାଇକିନା ଯିବେ। ଆଉ ଭିଡ଼ିଓକେ ଲାଇକ୍ କରବା କାଜେ ନାଇଁ ଭୁଲବେ। ତ ଇଟା କିନି ମାନେ କାଣା ଗୋଟେ ରୋଷେଇ କରିଥିଲି କି, ମତେ ଟିକେ ଠିକ୍ ସେ ମନେ ନାଇଁ ପଡ଼ବାର୍। କାଣା ଗୋଟେ ରୋଷେଇ କରୁଥିଲି ଯେ, ହଁ, ଆଲୁ ଆଉ ପୋଟଲର ତରକାରୀ ମୁଇଁ କରୁଥିଲି, ଆଲୁ ପୋଟଲ ଚଣା। ତ ଏଇଟା ମସଲା ମସଲି, ପିଆଜକେ ଭାଜିଦେଲି, ମସଲା କଷିଦେଲି ଆଉ ଟମାଟୋ ପ୍ୟୁରି ପକେଇକିନା ହେଟା କଷୁଥିଲି। ଆଉ ତାପରେ କିନି ଇଟା ସେ ଚଣାକେ ପକେଇ ଦଉଛେଁ। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ସାଙ୍ଗେ ସାଙ୍ଗରଟା ସାଙ୍ଗେ ସାଙ୍ଗେ ଏକା ଭୁଲି ଯାଉଛି କେଁ, କାଣା ରାନ୍ଧୁଥିଲି ବୋଲିକିନା ଭାବୁଥିବେ। ତ ହେନ୍ତି ନେଇ ସେ, ଇଟା କିନି ଆଗରର୍ ଭିଡ଼ିଓ, ମାନେ ହେଇ 2-3 ଦିନ ଆଗରୁର୍ ଭିଡ଼ିଓ। ମୋର୍ ପ୍ରାଚୀକେ କିନି ବହୁତ ଜର୍ ହେଇଗଲା କିନି ପ୍ରାଚୀ ବେଟାକେ, ତ ମୁଇଁ ଭିଡ଼ିଓ ବି ବନେଇ ନି ପାରଲି 2 ଦିନ ହେଲାନା, ଆଉ ଭିଡ଼ିଓ ବି ଏଡ଼ିଟିଂ ନାଇଁ କରିପାରବାର୍। ତ ଏବେ ଟିକେ ପ୍ରାଚୀକେ ଭଲ୍ ଲାଗ୍ଲା, ତ ହେଥିର୍ ଲାଗି ମୁଇଁ ଚାଲ ଭିଡ଼ିଓଟା ଏଡ଼ିଟିଂ କରି ପକାସି ଆଉ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର ବି କରିଦେସି ବୋଲିକିନା ଭାବଲି। ଆଉ ହେନ୍ତାରେ ବି ମତେ ଆପଣମାନଙ୍କର୍ ସାଙ୍ଗେ କଥା କଥି ନାଇଁ ହେଲେ ତ ଭଲ୍ ନାଇଁ ଲାଗେ ନା, ନାଇଁ କହେସନ୍ କେ ଖାଏଲାଟା ନାଇଁ ଜିରେ ବୋଲିକରି। ତ ହେନ୍ତା ଭଲିଆ କଥା। ଆର୍ ଇଟା କିନି ଚଣା ପକେଇକିନା ମସ୍ତ ପୁରା କଷିଦେଲି ବଲ ତ। ଆଉ ଆଲୁ ଆଉ ପୋଟଲର ତରକାରୀ, ମାନେ ସେ ଆଲୁ ପୋଟଲ କଷା ମତେ ବହୁତ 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 ପସନ୍ଦ, ମାନେ ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ଆଲୁ ଆଉ ପୋଟଲକେ ବି ମସ୍ତ ପୁରା କଷିଦେମି। ଆଉ ଇନେ କିନି ମୁଇଁ ପାଣି ନାଇଁ ଦିଏ ନା, ଖାଲି କଷମି ନା ଯାହା ଢାବି ଢାବିକିନା ସ୍ଲୋ ଆଞ୍ଚରେ ପୁରା ମସ୍ତ ବଢ଼ିଆ କିନା କଷିଦେମି। ଆଉ କଷି ସାରିଲା ପରେ ଆମର୍ ଟେଷ୍ଟି ଟେଷ୍ଟି ତରକାରୀ ପୁରା ରେଡ଼ି ହେଇଗଲା। ଖାଲି ଯାହା କଷଲା ଟାଇମ୍କେ ମୁଇଁ ଜଷ୍ଟ ଟିକେ ସେ ଆମର୍ ଯେନ୍ ଗ୍ରାଇଣ୍ଡର୍ କପ୍ରେ ଯାହା ଯେନ୍ ମସଲା ମସଲି ମାନେ ବାଟଲାଟା ନାଇଁ ଥିଲା କେଁ, ତ ସେନେ କିନି ପାଣି ଟିକେ ଜଷ୍ଟ ଦେଇକିନା ଧୁଇଲା ପରା କରିକିନା ମୁଇଁ ସେନେ ପକେଇଦେଲି। ଆଉ ଏତ୍କି ହିଁ। ଆଉ ଏଟାକେ ସ୍ଲୋ ଆଞ୍ଚରେ ମୁଇଁ 15ରୁ 20 ମିନିଟ୍ ଭଲିଆ ପୁରା କଷବି, ମାନେ ପୁରା ସେ ଆଲୁ ପୋଟଲ ଚଣା ଯାହା ବି ଟିକେ ସବୁ ସିଝିଯିବା। ଆଉ ତାପରେ ଗରମ ମସଲା ଟିକେ ପକେଇଦେବି। ତାପରେ ଆମର୍ ଟେଷ୍ଟି ଟେଷ୍ଟି ତରକାରୀ ଦେଖିପାରୁଥିବେ, ପୁରା ରେଡ଼ି। ତରକାରୀ ତ ନାଇଁ, ଆମର ଆଲୁ ପୋଟଲର କଷା ପୁରା ରେଡ଼ି ହେଇଗଲା। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନେନ ଷ୍ଟପ୍ କରୁଛେଁ। ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ସୋ ଟାଟା, ବାଏ ବାଏ।